ଓଡ଼ିଶାରେ ଚାଲିଛି ପାର୍ଟନରସିପ୍ ସରକାର। ଦ୍ୱିତୀୟ ଦିନରେ ଓଡ଼ିଶାରେ ନ୍ୟାୟ ଯାତ୍ରା ବେଳେ ଏଭଳି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ପାନପୋଷରେ ଜନସାଧାରଣଙ୍କୁ ଉଦ୍ବୋଧନ ବେଳେ ବିଜେପି ଏବଂ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ରାହୁଲ। ଓଡ଼ିଶାରୁ 30 ଲକ୍ଷ ଲୋକ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଛନ୍ତି। ବାହାରୁ ଓଡ଼ିଶାକୁ ଲୁଟିବାକୁ 30 କୋଟିପତି ଆସିଛନ୍ତି। ଆଦିବାସୀ, ଦଳିତ, ପଛୁଆ ବର୍ଗଙ୍କ ପ୍ରତି ଅତ୍ୟାଚାର ହେଉଛି। ଓଡ଼ିଶାରେ ବହୁ ଶିଳ୍ପ ପ୍ରତିଷ୍ଠାନ ବନ୍ଦ, ବେରୋଜଗାରୀ ବଢ଼ିଛି। ଦେଶରେ ସବୁଠାରୁ ଅଧିକ ବେରୋଜଗାର ଓଡ଼ିଶାରେ ବୋଲି ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ସେପଟେ ବିଜେପି ଏବଂ ବିଜେଡି ଏହାର ଜବାବ ରଖିଛନ୍ତି।
में बीजेपी और आरएसएस नफरत फैला रही है और इससे देश का नुकसान हो रहा है। इसलिए हम सबको मिलकर नफरत के बाजार में मोहब्बत की दुकान खोलनी है। नवीन पटनायक और नरेंद्र मोदी की पार्टनरशिप की सरकार चलती है। दोनों मिले हुए हैं, एक साथ काम करते हैं। मुझे पार्लियामेंट में दिखने को मिलता है, जब भी बीजेडी की मदद की जरूरत होती है, मोदी जी कहते हैं बीजेडी के लोग हमें तंग करना शुरू कर देते हैं। तो ये सिर्फ यहां बीजेडी नहीं है, यहां पे बीजेडी और बीजेपी की पार्टनरशिप है और उससे सिर्फ कांग्रेस पार्टी लड़ रही है। 30 लाख लोग उड़ीसा से बाहर गए हैं, बाकी देश में, बाकी स्टेट्स में मजदूरी कर रहे हैं, भूखे हैं, क्योंकि उड़ीसा की सरकार अपना काम नहीं कर रही है। और दूसरा आंकड़ा, 30 अरबपति बाहर बाहर से उड़ीसा का धन लूटने यहां आए हैं। ये हालत है प्रदेश की। 30 उद्योगपति, बड़े बड़े अरबपति बाहर से आए हैं, 30 लाख लोग यहां से बाहर गए हैं, वो भूखे मर रहे हैं और यहां पे बीजेपी और बीजेडी की पार्टनरशिप। सब उद्योग यहां बंद कर दिए हैं और देश में सबसे ज्यादा बेरोजगारी 40 साल के बाद यहां उड़ीसा में और बाकी देश में है।
ଆଜ୍ଞା, ଓଡ଼ିଶାରେ କଂଗ୍ରେସର ଶୀର୍ଷ ନେତା ରାହୁଲ ଗାନ୍ଧୀ ଆସି ଓଡ଼ିଶା ଆସିଛନ୍ତି ଏବଂ ଯୋଉ ବିଜେପି ବିଜେଡିକୁ ପାର୍ଟନରସିପ ସରକାର ଚାଲିଛନ୍ତି କହୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆମେ ଖଣ୍ଡନ କରୁଛୁ ଏବଂ ସେ ଜାଣିପାରୁନାହାନ୍ତି ଏଠି କଂଗ୍ରେସ ବିଜେଡି ମିଶିକିରି ସରକାର ଚାଲିଛି। କାରଣ ବିଜେଡିକୁ ବିଧାନସଭାରେ ଆମେ ଜାଣିବାରେ ସବୁବେଳେ କଂଗ୍ରେସ ହିଁ ସହଯୋଗ କରୁଛି ସବୁବେଳେ। ଏଠୁ ଓଡ଼ିଶାର ଲୋକମାନେ ଜାଣୁଛନ୍ତି ଯେ କଂଗ୍ରେସ ବିଜେଡି ସାଙ୍ଗରେ ମିଶିକିରି ଅଛି ଏବଂ ଖାଲି ମିଶିକିରି ନୁହେଁ, ମୌକା ପଡ଼ିଲେ କଂଗ୍ରେସର ବଡ଼ ବଡ଼ ନେତାମାନେ ବିଜେଡିକୁ ହିଁ ଯାଉଛନ୍ତି। ତେଣୁ ବିଜେଡି ଆଉ କଂଗ୍ରେସ ଭିତରେ କୌଣସି ଫରକ ନାହିଁ, ଏଟା ଓଡ଼ିଶା ଲୋକ ଜାଣି ସାରିଲେଣି। ତେଣୁ ଆଜି ଏଠି ରାହୁଲ ଗାନ୍ଧୀ ଯୋଉ ବିଜେପି ବିଜେଡିକୁ ମିଶିବା କଥା କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା।
ଓଡ଼ିଶାରେ କିଏ ପଦଯାତ୍ରା କରୁ, କିଏ ଆସିକି ଦିନ ରାତି ଏଠି ରହୁ କିମ୍ବା କିଏ ଆସିକି ରାଜନୀତିକରଣ କରୁ ତାଙ୍କର ପଦଯାତ୍ରାକୁ, କୌଣସି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳ ଲୋକଙ୍କ ହୃଦୟ ଭିତରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ବିକାଶ କରିଛନ୍ତି, ଓଡ଼ିଶାକୁ ଗୋଟେ ରୂପାନ୍ତରଣ ଓଡ଼ିଶାରେ ପରିଣତ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ରୂପାନ୍ତରିତ ଓଡ଼ିଶାରେ ପରିଣତ ହେଇଛି ଏବଂ ନବୀନ ଓଡ଼ିଶାରେ ପରିଣତ ହେଇଛି। ସେଇ ସମୟରେ ଗୋଟିଏ ଦିନ ଆସିକି ପଦଯାତ୍ରା କଲେ, ଗୋଟିଏ ଦିନ ଆସିକି ଲୋକଙ୍କୁ ମିଥ୍ୟା କଥା କହି ହୀନ ରାଜନୀତି କଲେ କୌଣସି ଫରକ ପଡ଼ିବ ନାହିଁ।